GS 1250 accident ହେଇଥିଲା, ବାଇକ୍ଟି ପୁରା ଜଳି ଯାଇଥିଲା। ମୁଁ ଭିଡ଼ିଓ ପକେଇଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଗାଡ଼ି ପୁରା କେତେ ଜୋରସେ ଜଳୁଛି।
ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ 8ଟା। ତ ମୁଁ ବାହାରି ଯାଇଛି ମୋର ସକାଳ ଖଟିକୁ, ମାନେ ଚା ବିସ୍କେଟକୁ। ତ ଭାଇମାନେ ସବୁ ଆସି ସାରିବେଣି, ମୋର ଆଜି ଅବଶ୍ୟ ଲେଟ୍ ହେଇଗଲାଣି, କାରଣ ଟିକେ ଶୋଇ ପଡ଼ିଥିଲି। ଆଉ କ'ଣ କରିବା କହିଲ, ଦିନ ସାରା ଖଟି ଖଟି, ରାତିରେ ଟିକେ ଆହୁରି ଖଟିକି କାମ କରିକି ଶୋଇକି ସକାଳୁ ଉଠିକି ଆସିବାଟା କେତେ କଷ୍ଟ କହିଲ। ତ ଚାଲ, ମୁଁ ଆସିକି ପହଞ୍ଚିଲିଣି ଫିଲହାଲ ଆଚାର୍ଯ୍ୟ ବିହାରରେ। ଆଚାର୍ଯ୍ୟ ବିହାର ଜଷ୍ଟ ଆଗକୁ ଗଲେ ଆପଣ ପାଇଯିବେ ଆମର ଚା ବିସ୍କେଟ୍, ଯେଉଁଠି ସକାଳୁ ଆସିଲେ ବାଇକର୍ସ ଆମର ଭାଇମାନେ ଆମେ ସବୁ ବସୁ ଆଉ ଖଟି କରୁ ଟିକେ, କାରଣ ଦିନ ସାରାର ଷ୍ଟ୍ରେସ୍ ନେବାକୁ ପଡ଼ିବ। ତ ସେ ଷ୍ଟ୍ରେସ୍କୁ କ୍ଲିୟର କରିବା ପାଇଁ ଫାଷ୍ଟ ଟିକେ ଗୋଟେ ଭଲ ଜାଗାରେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ତ ଚାଲ, ମୁଁ ବର୍ତ୍ତମାନ ପହଞ୍ଚା ପହଞ୍ଚା ହେଇଗଲିଣି ଆଉ ପହଞ୍ଚିଯିବି। ଆଉ କାହିଁ ଲେଟ୍ କରିବା, ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ମୁଁ ଆସିକି ପହଞ୍ଚିଗଲି ଚା ବିସ୍କେଟ୍ରେ। ଆଉ ଚା ବିସ୍କେଟ୍ରେ ଆସିକି ଦେଖିଲା ବେଳୁ ଆଜି ପୁରା ସିଟ୍ ଫାଙ୍କା ଫାଙ୍କା ପଡ଼ିଛି, ମାନେ ସମସ୍ତେ ଭାଇମାନେ ଆସିନାହାନ୍ତି। ତ ଚାଲ, ଆଜି ଆଉ ଗୋଟେ ବହୁତ ହି ବଢ଼ିଆ ବାଇକ୍ ଦେଖେଇବି। ସବୁଦିନ ଭାଇମାନେ ଗୋଟେ ଗୋଟେ ବଢ଼ିଆ ବାଇକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆଉ ଗୋଟେ ବାଇକ୍ ଦେଖନ୍ତୁ, ବହୁତ ହି ବଢ଼ିଆ ବାଇକ୍। ହେଲମେଟ୍ ଏଇଠି ଥୋଇ ଦେଇଛି। ଗାଡ଼ି ଦେଖ, ମୋରି ସିଙ୍ଗିଲ୍ ବାଇକ୍ ଆଜି ଏଇଠି ପାର୍କ ହେଇଛି, ଆଉ କେହି ବାଇକ୍ ଆସିନି। ଭାଇମାନେ ସବୁ ଶୋଇ ପଡ଼ୁଛନ୍ତି ବୋଧେ, ପାଗ ବଢ଼ିଆ ଦେଇଛି ନା। ତ ଏଇଠି ଦେଖ ଭାଇମାନେ, ହାର୍ଲେର ବହୁତ ହି ସୁନ୍ଦର ବାଇକ୍, କେତେ ଲମ୍ବା ଦେଖାଯାଉଛି ଦେଖୁଛ। ଆଉ ସାଇଲେନ୍ସର ଦେଖ, ଗୋଟେ ସାଇଲେନ୍ସର ଆସେ ଏମିତି ସିଧା ପଛକୁ, କିନ୍ତୁ ଆର ଆଗରୁ ଗୋଟେ ଆସିଛି ଅଧା ଯାଏ, ଆଉ ଗୋଟେ ଆସିଛି ପୁରା ପଛ ଯାଏ। ଆଉ ହେଲମେଟ୍ ରଖିବା ପାଇଁ ଆ ଦେହରେ ବହୁତ ହି ବଢ଼ିଆ ସୁବିଧା ଅଛି, ଯୋଉଠି ଓହ୍ଲେଇଲା ଆରାମସେ ହେଲମେଟ୍ ଏଇଠି ରଖିଦେବ। କେମିତି ଚିକ୍ ଚିକ୍ ମାରୁଛି ଦେଖୁଛ? ଦେଖ, ରାଇଡ୍ ଫ୍ରି। ଆଉ ଏଇଠି ଗୋଟେ ଲେଖା ହେଇଥିବ, ଯଦି ପଢ଼ି ପାରୁଥିବେ ଆପଣ ପଢ଼ନ୍ତୁ। ବଢ଼ିଆ ଇଗଲ୍ ଫଟୋଟେ ହେଇନି? ଇଗଲ୍ର ମୁହଁ ଫଟୋଟା ବଢ଼ିଆ ହିଁ ହେଇଛି। ତ ଆପଣମାନେ ଦେଖିଲେ ଗାଡ଼ି, ଗୋଟେ ଜିନିଷ ମାର୍କ କଲେ ନା ନାହିଁ? ଆକ୍ଚୁଆଲି ସବୁ ଗାଡ଼ିର ଚେନ୍ ଥାଏ, ବଟ୍ ହାର୍ଲେର ବେଲ୍ଟ ଦେଖ। ଆଉ ବେଲ୍ଟଟା କେତେ ସ୍ପିଡ଼ରେ ଗାଡ଼ି ଯାଉଛି, ଏ ବେଲ୍ଟ ସମ୍ଭାଳୁଛି, ମାନେ ଭାବ ବେଲ୍ଟଟା କେଉଁ କ୍ୱାଲିଟିର ହେଇଥିବ। ଆଉ ଏଇଠି ଦେଖ, ଫାରାମିଟରର ମିଟରଟା ଅଛି। ଆକ୍ଚୁଆଲି ଏ ମିଟରଟା କ'ଣ ଜାଣିଛନ୍ତି? ଏ ମିଟରଟା ହେଲା ଇଞ୍ଜିନ୍ ଟେମ୍ପରେଚର ଦେଖିବା ପାଇଁ, ଯେମିତିକି ଆମର ଡିସପ୍ଲେରେ ଦେଇଦେଉଛି, କିନ୍ତୁ ଆ ଦେହରେ କ'ଣ, ଆ ଦେହରେ କୁନି ଛୋଟ ଡିସପ୍ଲେଟା ଦେଇଛି, ସେଥିପାଇଁ ଆଉ ସେଥିରେ ସେ କେତେ ଜିନିଷ ଦେଖେଇବ, ସେଥିପାଇଁ ସେ ସାଇଡ଼୍ରେ ରଖିଦେଇଛି। ବଟ୍ ମୁଁ ଗୋଟେ ଜିନିଷ ଭାବୁଛି, ତ ମୁଁ ସେଇ ଜିନିଷଟା ଭାବୁଛି ଯେ ଯଦି ଡିସପ୍ଲେରେ ଦିଅନ୍ତା ଟେମ୍ପରେଚର, ତାହେଲେ ଆମେ ଆରାମସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିପାରିବା। କିନ୍ତୁ ସାଇଡ଼୍ରେ ଯେଉଁ ଟେମ୍ପରେଚର ଦେଇଛି, ସେଇଠି ବସିଲା ପରେ କେମିତି ସାଇଡ଼୍ କରି କରି ସବୁବେଳେ ଦେଖୁଥିବ ଟେମ୍ପରେଚର। ତ ଯାହା ହଉ, ଯାହାର ସିଷ୍ଟମ୍ ଯେମିତି, ହାର୍ଲେର ମାନେ ଡିଜାଇନ୍ ସେମିତି, ତ ସେ ସେମିତି ହିଁ ଦେଇଛି। ଗାଡ଼ି ବହୁତ ହି ସର୍ଟ ହାଇଟ୍ ହେଇଛି, ମାନେ ଆରାମସେ ହାଇଟ୍ କମ୍ ଥିବା ବ୍ୟକ୍ତି ଜଣକ ଆରାମସେ ବସିକି ବହୁତ ବଢ଼ିଆରେ କ୍ରୁଜ୍ କରିକି ଗାଡ଼ି ଚଲେଇକି ଯାଇପାରିବେ। ତ ଭାଇମାନେ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ରିସେଣ୍ଟଲି ଆମର ଭଣ୍ଡାରୀ ପୋଖରୀ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, GS 1250 accident ହେଇଥିଲା, ବାଇକ୍ଟି ପୁରା ଜଳି ଯାଇଥିଲା। ମୁଁ ଭିଡ଼ିଓ ପକେଇଛି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଗାଡ଼ି ପୁରା କେତେ ଜୋରସେ ଜଳୁଛି। ଆକ୍ଚୁଆଲି କ'ଣ ପାଇଁ ଜଳିଲା ଗାଡ଼ି, ସମସ୍ତେ ଫାଷ୍ଟ ତ ଆମେ ଭାବିଥିଲୁ ଆରେ କେମିତି ଜଳିଗଲା, BMW ଗାଡ଼ି କେମିତି ଜଳିଗଲା। ତ କ'ଣ ପାଇଁ ଜଳିଥିଲା? କାରଣ ଯିଏ ଫ୍ରଣ୍ଟରେ ଯାଉଥିଲା ଗାଡ଼ି ନେଇକି, ଯାହାକୁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ମାନେ ସାମ୍ନାରେ ବାଜିଥିଲା, ତ ସେ ଗାଡ଼ିରେ ସେ ପେଟ୍ରୋଲ ଭରିକି ଡବା ନେଇକି ଯାଉଥିଲା। ତ ଯେତେବେଳେ ଗାଡ଼ି ମାଡ଼ ହେଇଛି, ଆଉ 1250 ସିସି ମାନେ ଗାଡ଼ି ଟେମ୍ପରେଚର ସବୁବେଳେ ହାଇ ରୁହେ, ତ ସେଥିପାଇଁ ସେ ବାଜିଲା ପରେ ଆକ୍ସିଡେଣ୍ଟ ହେଇକି ସ୍ପାର୍କ ହେଇକି ଜଳିଛି। ଆଉ ତ ଭିଡ଼ିଓଟା ଦେଖନ୍ତୁ ଆପଣ, ଆଉ ଗାଡ଼ି ଜଳି ସାରିଲା ପରେ କେଉଁ ଭଳିଆ ଦେଖାଯାଉଛି ସେଇଟା ବି ଦେଖନ୍ତୁ। ତ ଭାଇମାନେ, ଏଇ କିଛି ଦିନ ତଳେ ଆମର ଭଣ୍ଡାରୀ ପୋଖରୀ, ମାନେ ଭଦ୍ରକର ରାଜପଥ ଭଣ୍ଡାରୀ ପୋଖରୀ ପାଖରେ ଆମର ଭାଇ ଯିଏକି 1250 ନେଇକି ଯାଉଥିଲେ, ତାଙ୍କର ବାଇକ୍ଟି ଆକ୍ସିଡେଣ୍ଟ ହେଇଥିଲା। ଏପଟେ ଦମକଳ ବାଲା ଠିଆ ହେଇଛନ୍ତି, ସେପଟେ ଆକ୍ସିଡେଣ୍ଟରେ କେଉଁ ଭଳିଆ ବାଇକ୍ ପୁରା ଜଳୁଛି ଆପଣମାନେ ଦେଖୁଛନ୍ତି। ତାକୁ ଦମକଳ ବାଲା ଆଣିକି ଲିଭଉଛନ୍ତି। ମାନେ କ'ଣ କହିଲେ, ବାଇକ୍ ଆକ୍ସିଡେଣ୍ଟ ହେଲା ତ ଯିଏ ଯାହା ସହିତ ଯେଉଁ ବାଇକ୍ ସହିତ ଆକ୍ସିଡେଣ୍ଟ ହେଇଥିଲା, ସେ ବାଇକ୍ ବାଲା ଆକ୍ଚୁଆଲି ପେଟ୍ରୋଲ ନେଇକି ଯାଉଥିଲା, ତ ସେଥିପାଇଁ ସେ ପେଟ୍ରୋଲରୁ ସଡ଼ନ୍ ନିଆଁ ଧରିଛି। ଆଉ 1250 ସିସିର ଯେତେ ହାଇ ଟେମ୍ପରେଚର ରୁହେ, ମୋର 310 ସିସିରେ ଯେତେ ଟେମ୍ପରେଚର ରୁହେ, ମାନେ ଭାବ 1250 କେତେ ଟେମ୍ପରେଚର ରହୁଥିବ। ତ ସେଥିପାଇଁ ନିଆଁ ଲାଗିଯାଇଥିଲା, ତ ପୁରା 1250 ପୁରା ଚୁନା ହେଇଯାଇଛି।
ଆହୁରି ଜଳୁଛି ବା।
ଆକ୍ସିଡେଣ୍ଟ ହେଇଥିଲା, ମାନେ ତିନି ଜଣ ପୁରା ସିରିୟସ୍ ଗୁରୁତର ଥିଲେ। ତ ତାଙ୍କୁ ସେଇ ପାଖାପାଖି ଭଣ୍ଡାରୀ ପୋଖରୀ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଭାଇ ଟିକେ ଅଧିକା ଗୁରୁତର ଥିଲେ, ମାନେ 60-70% ସେ ବର୍ନ, ମାନେ ଜଳି ଯାଇଥିଲେ। ତ ତାଙ୍କୁ ସେଥିପାଇଁ କଟକ ପଠାଯାଇଥିଲା ସାଙ୍ଗେ ସାଙ୍ଗେ। ଏବେ ସେ ଠିକ୍ ଅଛନ୍ତି ଭାଇ, ଏବେ ପରଫେକ୍ଟ ଅଛନ୍ତି। ବଟ୍ ଏତିକି ଭଲ ଜିନିଷ ହେଇଛି ଯେ ଦେହର ଲୋୟର ଆଙ୍ଗେଲରେ ବାସ୍ ଜଳିଛି ଯାହା, କିନ୍ତୁ ଆମର ଭାଇଙ୍କର ମୁହଁ ଫୁହଁ ସବୁ ସେଫ୍ ଅଛି। ଭାଇ ଲାଷ୍ଟ ଟାଇମ୍ ବହୁତ ଦିନ ପୂର୍ବରୁ ଦେଖା ହେଇଥିଲେ। ସେ ବାଲେଶ୍ୱରରୁ ଠିକ୍ ଗୋଟେ ବେଳେ ବାହାରିଛନ୍ତି, କାରଣ ବାଲେଶ୍ୱରର ଜଣେ ଭାଇ ମୋତେ କଲ୍ କରିଥିଲେ। ସିଏ ମୋତେ ବି କହିଲେ, ମୁଁ ତ ଦେଖିଛି ଭାଇ ବାହାରିକି ଗଲେ। ତ ଗୋଟେ ବେଳେ ବାହାରିଛନ୍ତି। ବାହାରିକି ଆସିଲା ବେଳେ ରାଜରାସ୍ତାରେ, ମାନେ ଏଇ ଜାଗାରେ ଦେଖନ୍ତୁ ଗାଡ଼ିଟା ପଡ଼ିଛି। ସେ ଆର ଗାଡ଼ିର କିଛି ଅବସ୍ଥା ନାହିଁ କି 1250 କିଛି ଅବସ୍ଥା ନାହିଁ ଭାଇ। 1250 ଦେଖ, ଆଗ ଚକଟା ବି ଭାଙ୍ଗି ଯାଇଛି ପୁରା, ତା ଏକ୍ସେଲ ଭାଙ୍ଗିକି ବାହାରକୁ ପଡ଼ିଛି, କେଉଁ ଭଳିଆ ଜଳି ଯାଇଛି, ଟୋଟାଲ୍ କିଛି ନାହିଁ ସେ ବାଇକ୍ର ଆଉ। ତ ବାଇକ୍ଟା ପୁରା ରିପ୍ଲେସ୍ ହେଇଯିବ। ତ ଭାଇ ଯାହା ଆଉ ସେଫ୍ରେ ଅଛନ୍ତି, ସେତିକି ଖୁସି ଲାଗୁଛି। ଭାଇକୁ ଯାଇକି କେତେବେଳେ ଗୋଟେ ଦେଖା କରିଦେବା। ପୁରା ଧୁଆ, ମାନେ ପାଣି ମାରି ସାରିଲା ପରେ ଗାଡ଼ି ଗରମ ଆସିକି ସିଏ ବି ଦେଖୁଛନ୍ତି। ଏଇ ଭିଡ଼ିଓରେ ଅଛି, ଦେଖିବେ ଆପଣ। ଆଉ ଟିକେ ଗଲେ ଆଗକୁ ଦମକଳ ବାଲା ଆସିକି ଦେଖୁଛନ୍ତି, କାରଣ ଗାଡ଼ି କେତେ ଗରମ ଥିଲା ଜଳିଲା ପରେ। ସବୁ ଲାଗିଛି ଭାଇ, ଆସେସୋରିଜ୍ ଯେତିକି ପଇସା ହେଇଥିବ କହିହେବନି। ବହୁତ ଦୁଃଖ ଲାଗିଲା, ବଟ୍ କ'ଣ କରିବା। ଯାହା ହଉ ଭାଇଙ୍କର ବେଶୀ କିଛି ହେଇନି, ଏବେ ସେ ଠିକ୍ଠାକ୍ ଅଛନ୍ତି। ତ ଏମିତି ତ ବେଳେବେଳେ ହୁଏ ଭାଇ, ଭାଗ୍ୟରେ କ'ଣ ଯାହା ଥାଏ ସେୟା ହୁଏ, କ'ଣ କରିବା। ଆମେ ବି ତ ଯାଉଛୁ ରାଇଡ଼୍, ଆମେ ବି ଗାଡ଼ି ଚଲାଉଛୁ। ତ ଦେଖ କେତେ ଲୋକମାନେ ସବୁ ଏଠି ଦେଖୁଛନ୍ତି। ଦମକଳ ବାଲା ଏବେ ଲିଭିଗଲା, ଏବେ ସିଏ ଆସିଲେ। ଦେଖ, ଭିଡ଼ିଓଟା ଆକ୍ଚୁଆଲି ମୁଁ ଦେଖୁଥିଲି, ତ ସିଏ ଆସିକି ଦେଖୁଛନ୍ତି। ସେ ଗରମ ନାହିଁ ତ, କାରଣ ଗାଡ଼ି ଯେତେ ଜୋରେ ଜଳୁଥିଲା ସେ ବହୁତ ହି ଗରମ ଥିବ। ତ ଲୋକମାନେ ଯେତେ ଦୂରରେ ଥିଲେ ଏବେ ସବୁ ପାଖକୁ ପଳେଇ ଆସିଲେଣି। ଧୀରେ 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 ସବୁ ଆସିକି ଭିଡ଼ିଓ ବନାଉଛନ୍ତି। ଯାହା ହଉ ଭାଇଙ୍କୁ ଧନ୍ୟବାଦ ଦେବି, ଯିଏ ମୋତେ ଏଇ ଭିଡ଼ିଓଟି ଦେଇଛନ୍ତି। ସିଏ ହେଲା ଆମର ମିଷ୍ଟର ରାଇଡ଼ୋ। ତ ଏବେ ଫିଲହାଲ ପୁରା ଲିଭିଗଲା, ତାପରେ ଫୋମ୍ ମରାହେଉଛି, ପାଣି ପରେ ଫୋମ୍ ମରାହେଉଛି, କାରଣ ଗରମ ଅଛି ସେଇଟା।
ତ ଭାଇମାନେ, ଟାଇମ୍ ହେଇଗଲା 9ଟା। ମୁଁ ଚାଲିଲି ଘରକୁ ଯିବାର ଅଛି, କାରଣ ଅଫିସ୍ ବାହାରିବାର ଅଛି। ତ ଭାଇ ବି ବାହାରିଗଲା ଆଗରେ ହାରିଲେ। ଆଉ ବାକି ଭାଇମାନେ ଆଜି କେହି ଆସିନାହାନ୍ତି, ପୁରା ପଡ଼ିଆ ଫାଙ୍କା ପଡ଼ିଛି। ତ ଚାଲ ଯିବା, ପୁଣି ଦେଖା ହେବା କାଲି ଆସିକି ଭାଇମାନଙ୍କ ସହିତ।
ତ ଭାଇମାନେ, ଟାଇମ୍ ହେଇଗଲା 6:30 ପାଖାପାଖି। ତ ମୁଁ ଆସିକି ପହଞ୍ଚିଗଲି ମୋର ସନ୍ଧ୍ୟାବେଳ ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ ଖଟିରେ। ଆଉ ଭାଇନା ଆସିକି ମୋତେ ଜଗିଥିଲେ ଆଗରୁ। କୁଆଡ଼େ ମାନେ ଚା ଫା ପିଇ ସାରିଲଣି ନା କ'ଣ?
ଚାହା, ମୁଁ ଖାଲି ଚାହା ଟିକେ ମାଡ଼ କରିଥିଲି।
ଆଚ୍ଛା, ଚା ବିସ୍କେଟ୍ ଟିକେ ଖାଇବା ନା।
ଆଉ ଗୋଟେ ବୋଲ ଯୁବା କେଶରୀ ଖାଇବି ବୋଲି ଭାବୁଥିଲି।
ଆରେ ଇଏ ଆଜି ସକାଳେ କାହିଁ ଗଲୁନି ତ?
ସକାଳେ ତ ମୋତେ ଫୋନ୍ କରିନ ତ।
ଓହୋ, ତୁ ବା କଟକରେ ଥିଲୁ ଆଉ।
କଟକରେ କୋଉଠି ଥିଲି? କାଲି ରାତିରେ କଟକ ଯାଇ ରିଟର୍ନ କରି ଯାଇଥିଲି।
ଆରେ ନା, ମୁଁ ଆକ୍ଚୁଆଲି ସତରେ ସତରେ ଜାଣିନଥିଲି।
ନବାର ଉଦ୍ଦେଶ୍ୟ ନଥିଲା।
ମୁଁ ଭାବିଲି ତ ଆସିନୁ, ଆସିଥିବୁ ନ ଆସିଥିବୁ। ହଁ।
କାଇଁ ମାଇକ୍ କାଇଁ?
ଆଉ ମାଇକ୍ ଅଡ଼ିଓ କେମିତି ଆସିବ? ମାଇକ୍ ବା ପକେଟରେ ପଶୁଛି।
ଆଚ୍ଛା, ସେ ପକେଟ ଭିତରେ।
ମାଇକ୍ଟା ମୋ ଜୀବନ, ମୁଁ ଧରି ବୁଲୁଛି ଚାରିଆଡ଼େ। ଶୋଇଲେ ବି ମାଇକ୍ ଧରୁଛି, ବାଥରୁମ୍ ଗଲେ ବି ମାଇକ୍ ଧରୁଛି।
ଆଜି ଲୋକ ଟିକେ କମ୍ ଅଛନ୍ତି।
ହଁ, ସେ ସବୁଦିନ ଲୋକ କମ୍ ରହୁଛି, ଆମେ ଆଇଲେ ଲୋକ କମ୍ ହେଇଯାଉଛନ୍ତି।
ଆଉ ସ୍ପେଶାଲ ପର୍ସନ୍?
ହଁ, ସ୍ପେଶାଲ ପର୍ସନ୍ ତ ମିସିଂ ଅଛନ୍ତି, ସେ କୋଉଦିନ ଆଉଛନ୍ତି ଦେଖିବା ଆଉ।
ସେଟା ବାହାସାହା ହେଇକି ଆସିବେ, ଭଉଣୀ ବାହାଘର ହବ, ତାପରେ ତାଙ୍କର ସେ ନିଜେ ବାହା ହେଇକି ଆସିବେ।
ସେ ସେଇଠି ଗୋଟେ ଦେଖିଛି ନାଇଁ ତପନ, ଜାଣିଛୁ ନା ନାଇଁ, ଗୋଟେ ଆମ 1250 GS ଜଳି ଯାଇଛି ଭୁବନେଶ୍ୱରରେ।
ହଁ, କହୁଥିଲ, ସେ ଭିଡ଼ିଓଟା ଦେଖାଉଥିଲ ମୋତେ, ହଁ।
ମାନେ ପୁରା ଧୂଆଁରେ, ମାନେ 1250ର ଆଗ ନାହିଁ, ଆଗ ଯୋଉ ଚେଚିସ୍ ମାନେ ଜଳି ତ ଯାଇଛି, ଭାଙ୍ଗିକି ବାହାରିକି ପଳେଇଛି 1250 ଆଗ ଯୋଉ।
ସେ ଭାଇତର ଫାଇତର ସବୁ ଜଳି ଯାଇଛି। ସ୍ପିଡ୍ ଥିଲା, ଆକ୍ସିଡେଣ୍ଟ ହେଇଛି।
ହଁ, ଗାଡ଼ି ସ୍ପିଡ୍ ଥିଲା ବୋଧେ, ମୋତେ ଲାଗୁଛି ସେୟା।
ଏତେ ଜୋରେ କ'ଣ ପୁଣି ଏଇଟା ପୁଣି ଲୋକାଲ ରୋଡ।
ଯାଉ, ମାନେ ଏତିକି କଥା ଭାଇ।
ବାଲେଶ୍ୱର ଯାଉଛି ନା?
ହଁ, ଭଣ୍ଡାରୀ ପୋଖରୀ, ଭଦ୍ରକ।
ଭଦ୍ରକରେ ଯାଉଛି। ଭଦ୍ରକ ଏଇଟା କ'ଣ ସେ ଏଡ଼େ ବଡ଼ ଗାଡ଼ି ସେ ଏତେ ସେପଟେ ଜୋର ଚଲେଇବା କଥା?
ଜୋର ନୁହଁ, କ'ଣ ହେଇଥିବ ମୁଁ କହିପାରିବିନି। ଭାଇ ତ ଏମିତି ବି ଯିଏ ଯୋଉ ଆମର ଭାଇ ଯିଏ ଚଲଉଥିଲେ, ସିଏ ଆକ୍ଚୁଆଲି 60% ପାଖାପାଖି ଜଳି ଯାଇଛି ତାଙ୍କର।
ତାଙ୍କର?
ହଁ, ଏବେ ଭଲ ଅଛନ୍ତି, ମୁହଁ ଫୁହଁ କିଛି ହେଇନି, ବାକି ଲୋୟର ନାଇଁ, କିଛି ବେଶୀ ହେଇନି, ଅଛନ୍ତି ଠିକ୍ ଠାକ୍, ଖାଲି ଜଳିଛି 60%, ଲୋୟରଟା ପୁରା ଜଳିଛି ଆଉ ଅଣ୍ଟାରୁ ତଳ ଯାଏ ଆଉ ବାଁ ପଟ ହାତଟା।
ତାଙ୍କର କିଛି ହେଇନି? ଆଚ୍ଛା।
ଏବେ କିନ୍ତୁ ଭଲ ଅଛନ୍ତି।
ଭଲ ଅଛନ୍ତି।
ଆରେ ସେ ଭୁଲ କ'ଣ, ଗାଡ଼ି ବାଡ଼େଇଲା, ଜଳି ନଥାନ୍ତା ଗାଡ଼ି କ'ଣ ଏମିତି ଜଳିବ? ସିଏ କ'ଣ ହେଇଛି କହିଲୁ, ସେ ଇଏ ବାଲା ଟ୍ୟାଙ୍କର, ମାନେ ଗୋଟେ ପେଟ୍ରୋଲ ନେଇକି ଯାଉଥିଲା ଗାଡ଼ିରେ।
ଆଚ୍ଛା।
ସେ ଆଗକୁ ବାଡ଼େଇଛନ୍ତି ଆଗକୁ, ସେ ଗୋଟେ ପେଟ୍ରୋଲ ନେଇକି ଯାଉଥିଲା।
ଆଚ୍ଛା, ସେ ଗାଡ଼ିରେ ପେଟ୍ରୋଲ ଲୋଡ୍ କରି ନେଇକି ଯାଉଥିଲା।
ତ ଏମିତି ତ ହଉଛି, ମାନେ ମଝିରେ ମଝିରେ ଆକ୍ସିଡେଣ୍ଟ। ଏବେ ଯୋଉ ଭାଇଙ୍କର ହେଇଥିଲା ଆଉ ଇଏ ହେଇଥିଲା, ତ ମୁଁ ବି ସେଥିପାଇଁ ଟିକେ ଦେଖିକି ଗାଡ଼ି ଚଲାଉଛି।
ନାଇସ୍। ଗୋଟେ କଥା ମୋର କହିବାର ଅଛି, ଯେତେ ଜଣ ବି ବାଇକର ମାନେ ଦେଖୁଛନ୍ତି, ଯେତେ ଜଣ ଭାଇ ବାଇକରକୁ ନୁହଁ, ସମସ୍ତଙ୍କୁ କହିବା ପାଇଁ ଚେଷ୍ଟା କରୁଛି ମୁଁ।
ନିଜେ ବି କହ।
ସ୍ପୋର୍ଟସ ଗାଡ଼ି, ହଁ, ମୁଁ ସ୍ପୋର୍ଟସ ଗାଡ଼ି ନୁହେଁ କି ହିରୋ ହୋଣ୍ଡା ନୁହେଁ କି କୌଣସି ଏମିତି କୌଣସି ଗାଡ଼ି ନୁହେଁ, ଯେଉଁ ଗାଡ଼ି ଆପଣଙ୍କ ପାଖରେ ଅଛି ତ ଟିକେ କାଇଣ୍ଡଲି ଟିକେ ଧୀରେ ଚଲେଇବାକୁ ଚେଷ୍ଟା କରନ୍ତୁ।
ହେଭି ଡ୍ୟୁଟି ଏକ୍ସେଲ।
କାହିଁକି ନା ହାଁ।
ହେଭି ଡ୍ୟୁଟି ଏକ୍ସେଲ।
ହଁ, ସେ ଗାଡ଼ିରେ ତ ଲୋଡ଼ ହେଇଗଲା ପରେ ସେ ଗାଡ଼ି ବ୍ରେକ୍ ଧରିବନି।
ସେଟା ତ ରୋଡରେ ଯାଉଛି ନା।
ସେ ବ୍ରେକ୍ ଧରିବନି।
ଯାହା ରୋଡରେ ଯାହା ଗଲା।
ତେଣୁକରି ନା, ମୁଁ ସିରିୟସଲି କହୁଛି, ମଜାକ କରୁନି।
ଓହୋ, ତାହେଲେ କହ।
ତେଣୁକରି ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସ୍ପୋର୍ଟସ ବାଇକ୍ ହେଉ, ସୁପର ବାଇକ୍ ହେଉ, ସେ ଛୋଟ ମୋଟ ଯେଉଁ ଗାଡ଼ି ବି ହେଉ, ତେଣୁକରି ଟିକେ ଦେଖିକି ଚଲାନ୍ତୁ ଭାଇମାନେ, କାହିଁକିନା ଜୀବନ ଥରେ ମିଳିଛି, ଦୁଇଥର ମିଳିବନି। ଗାଡ଼ିଟା ଥରେ ମିଳିଛି, ଭାଙ୍ଗିଗଲା ତ ଠିକ୍ ଅଛି, ପୁଣି ପଇସା ଫୋପାଡ଼ିବା, ପୁଣି ଗାଡ଼ି ଗୋଟେ।
ନୂଆ ମିଳିବ ବା, ନୂଆ ମିଳିବ।
କିନ୍ତୁ ୱାନ୍ସ ହାଡ଼ ଭାଙ୍ଗିଗଲେ ସେ ହାଡ଼ ଡିଫେକ୍ଟ ପିସ୍। ଯଦି ଜୀବନ ଥରେ ଚାଲିଗଲା, ତାହେଲେ ଜୀବନ ମିସ୍। ତେଣୁକରି ଭାଇମାନେ, ଯେଉଁମାନେ ବି ଗାଡ଼ି ଚଲାଉଛ, ବାଇକର ମାନେ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଗାଡ଼ି ଚଲାନ୍ତୁ, ଟିକେ ଦେଖି ଚଲାନ୍ତୁ। ଫାଙ୍କା ଅଛି, ଆପଣ କିଣିଛନ୍ତି 650ର 1000 ସିସିର ଗାଡ଼ି, ଫାଙ୍କା ଅଛି, ଆପଣ ଚଲେଇବେନି କି? ସ୍ପିଡ଼ରେ ଚଲେଇବେ, କିନ୍ତୁ ଫାଙ୍କା ଦେଖି ଚଲେଇବେ। କାହିଁକିନା ଆପଣଙ୍କର ଥରେ ଜୀବନ ଚାଲିଗଲା ପରେ ଆଉ ନେକ୍ସଟ ଟାଇମ୍ ଜୀବନ ଆସିବନି, କିନ୍ତୁ ସେ ଗାଡ଼ିଟା ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ ନଥିବେ ଚଲେଇବା ପାଇଁ।
ଆରେ ପହରଦିନ କ'ଣ ହେଇଛି କହିଲୁ? ଆମ ଇଏ ବାଲେଶ୍ୱରରୁ ଫୋନ୍ କରି ମୋତେ ସକାଳୁ ସକାଳୁ ଫୋନ୍ କରିଛି ଉଠିକି, କହୁଛି ଆଉ ଭାଇ ଟିକେ ଦେଖିକି ଗାଡ଼ି ଚଲେଇବ। ମୁଁ କହିଲି କ'ଣ ହେଲା କି? ନା ମୁଁ ଗୋଟେ ସ୍ୱପ୍ନ ଦେଖିଲି ସକାଳୁ ସକାଳୁ, ତମ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତମେ ଫୋନ୍ କରୁଛ, ଆମେ କେହି ଯାଇପାରୁନୁ। ମୁଁ କହିଲି ସାର୍ କି ଅଜବ କଥା। ନା ଭାଇ ସକାଳୁ ସକାଳୁ ଦେଖିଛି, ଟିକେ ଦେଖିକି ଚଲେଇବ।
ତେରିକା।
ମୁଁ କହିଲି ଗାଡ଼ି ପୁରା ଧୀରେ 20-30 ଚଲାଉଛି।
ଆଚ୍ଛା, ନାଇଁ ଭାଇମାନେ, ଟିକେ ଦେଖିକି ଚଲେଇବେ, କାହିଁକିନା ଜୀବନ ଥରେ ଦିଆହେଇଛି।
ହଉ ଚାଲ ଯିବା, ଲେଟ୍ ହେଲାଣି, ମୋର ବି କାମ ଅଛି।
ହଁ, ଠିକ୍ ଅଛି, ଚାଲ ଚା ଫା ଟିକେ ପିଇ ବାହାରି ଯିବା ଆଉ ଚାଲ।
ତ ଚାଲ ବାହାରିବା ଆଉ। ହଁ। ତ ଭାଇମାନେ, ଟାଇମ୍ ହେଇଗଲା 8:30, ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, କେଉଁ ବୋର୍ଡ଼ ଥିଲା ଏଇଟା? ଔଜା ବୋର୍ଡ଼। ତ କାଲି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ସେ ଭିଡ଼ିଓରେ ଯଦି କମେଣ୍ଟ କରିଥିବେ, ଏ ଭିଡ଼ିଓରେ ଆଉଥରେ କମେଣ୍ଟ କରିଦେବେ। ଆଉ କାଲି ଭଲ ରୋଲ୍ କରୁଥିଲୁ ତ। କାଲି ଆକ୍ଚୁଆଲି ସେଇଟା ଗୋଟେ ଆମର ପ୍ଲାନ୍ ଥିଲା, ତ ସେଇଟା ଆମେ ବନେଇଛୁ ଅଲରେଡ଼ି, ଘରେ ଅଛି, ଘରେ ରଖିନୁ, ତାକୁ ବାହାରେ ରଖିଛୁ, କାହିଁକିନା ଭୂତ ଭୂତ ପଳେଇ ଆସିବ ନାଇଁ କି? କେଉଁଠି ଦେଖାଯାଉଛି ବେ? ପଛପଟେ କାଇଁ? ଓଇ ସରି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ସେଇଠି ଥୁଆ ହେଇଛି। ତ ମହମବତୀ ଫମବତୀ ରେଡ଼ି କରିବା। ରେଡ଼ି କରିକି ଆଜି ତ ଖେଳି ହେବନି, ଆଜି ଟାଇମ୍ ନାହିଁ, କାରଣ ଆଜି ଅଲଗା କିଛି କାମ ଅଛି। ଆଉ ଆଜି ଯେଉଁ ଭିଡ଼ିଓ, କାଲି ହେବ ଅସଲି ଖେଳ, ସତ କଥା।